ପ୍ରଥମ ପର୍ଯ୍ୟାୟ ନିର୍ବାଚନ 11ରେ ଅନୁଷ୍ଠିତ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ପ୍ରିଜାଇଡିଂ ଅଫିସରଙ୍କୁ ଇଭିଏମ୍ ମେସିନ୍ ସହ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ବ୍ରହ୍ମପୁର ଆଇଟିଆଇ ପଡ଼ିଆଠାରେ ନିର୍ବାଚନୀ ସାମଗ୍ରୀ ବଣ୍ଟନ ପାଇଁ ବ୍ୟବସ୍ଥା କରାଯାଇଛି। ଘଣ୍ଟା ଘଣ୍ଟା ସମୟ ଧରି କର୍ମଚାରୀମାନେ ଅପେକ୍ଷା କରି ଜିନିଷ ଗ୍ରହଣ କରିଥିଲେ। ଏଠାରୁ ବିଭିନ୍ନ ନିର୍ବାଚନୀ ମଣ୍ଡଳର ବୁଥକୁ ବସ୍ ଯୋଗେ ଯାତ୍ରା କରିଛନ୍ତି।
ଚିକିଟି ପଡ଼ିଛି ଆଜ୍ଞା, ଚିକିଟି ବ୍ଲକ ପଡ଼ିଛି। ଯାହା ସବୁ ସୁବିଧାରେ ଆମେ ପାଇଲୁ, ବକ୍ସ ପାଇଲୁ, ଆମେ ଇଭିଏମ୍ ବକ୍ସ ପାଇଲୁ, ଆଉ ଲାଇନ୍ରେ ରହିଥିଲୁ, ବକ୍ସ ପାଇଲୁ ଆଜ୍ଞା। ଆମର ଚିକିଟି ପେଣ୍ଠ ଆମର ପଡ଼ିଛି। ସୁବିଧାରେ ଯାଇକରି କେମିତି ସୁବିଧାରେ କାମ ସାରିକିରି ଦାୟିତ୍ୱ କାମ ନେଇକି ଦାୟିତ୍ୱରେ କାମ ସାରିକି ଆସିବୁ।
ସାର୍, ଏବେ ଆମେ ଅନ୍ୟାନ୍ୟ ଜିନିଷ ଇଭିଏମ୍ ମେସିନ୍, ତାପରେ ଅନ୍ୟାନ୍ୟ ସାମଗ୍ରୀ, ଏନଭେଲାପ, ଟ୍ରଙ୍କ, ତାପରେ କମ୍ପାର୍ଟମେଣ୍ଟ ମେଟେରିଆଲ୍ସ।
ବକ୍ସ ଚେକ୍ କରୁଛନ୍ତି?
ହଁ ସାର୍, ଚେକଅପ୍ ସବୁ ଯେତେ ଆମର ଲିଷ୍ଟ ଅଛି ସବୁ ଚେକଅପ୍ କରିକି ରଖିଛୁ। ଆଉ ଯାହା ଯାହା ଆବଶ୍ୟକ ଆମେ ସେକ୍ଟର ଅଫିସଠୁ ମଧ୍ୟ ତାକୁ ଆମେ ସଂଗ୍ରହ କରିପାରିବୁ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚଳିତ ମାସ 11 ତାରିଖରେ ଅନୁଷ୍ଠିତ ହେବ। ତା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରିଜାଇଡିଂ ଅଫିସରମାନଙ୍କୁ ସିଧାସଳଖ ସେମାନଙ୍କୁ ଇଭିଏମ୍ ମେସିନ୍ ସହିତ ଆବଶ୍ୟକ ଦସ୍ତାବିଜ ଏବଂ ନଥିପତ୍ର ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଇଛି। କିଭଳି ଭାବେ ଦେଖନ୍ତୁ, ସେମାନଙ୍କର ନଥିପତ୍ର ଏବଂ ଆବଶ୍ୟକ ସରଞ୍ଜାମ ଧରି ଆସୁଛନ୍ତି ଏବଂ ଏ ଯେଉଁ ସିଧାସଳଖ ବସ୍ ରହିଛନ୍ତି ଏବଂ ବିଭିନ୍ନ ଭେହିକେଲ୍ କାର୍ ରହିଛି, ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି କିଭଳି ଭାବେ ବୁଥରେ ପହଞ୍ଚିବେ ଏବଂ ସୁରୁଖୁରୁରେ ଭୋଟଦାନ ହୋଇପାରିବ ସେଥିପ୍ରତି ଅଧିକ ଧ୍ୟାନ ଦିଆଯାଇଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।